ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଆଉ ଆପଣମାନଙ୍କୁ ସୁନୁନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଗୋଟେ ଆଉ ଟେଷ୍ଟି ଆଉ ପୁରା ମାନେ କ'ଣ କହିଲେ, ପୁରା ଖାଇବା ପାଇଁକା ବି ଏ ଜିନିଷ ଯେଉଁ ଏତେ ପ୍ରକାର କରିକି ଯେଉଁ ବୋରିଂ ହେଇଯାଇଥିବେ, ଆଜି ସେ ବୋରିଂ ଜିନିଷକୁ ଖାଇ ଖାଇକା ତାକୁ ଆଜି ଆମେ ଏତେ ଟେଷ୍ଟି କରିବା ତ ଖାଇବାକୁ ହିଁ ବାଧ୍ୟ ହେବେ। କାହିଁକିନା ବାଇଗଣରେ ସନ୍ତୁଳା, ବାଇଗଣରେ ତରକାରୀ, ବାଇଗଣରେ ଇଏ, ବାଇଗଣରେ ତାୱା ଭଜା ଆପଣମାନେ ଢେର ଖାଇଥିବେ। ତ ଅବିକା ବାଇଗଣରେ ଆମେ ଗୋଟେ ବଢ଼ିଆ ଜିନିଷ କରିବା, ଯୋଉଟା ହବ ଆଜି ମସଲା ଦିଆ ବାଇଗଣ ଭଜା, ଆଉ ସେଇଟା ପୁଣି ପୁରା ଗୋଟା। ତ ଚାଲନ୍ତୁ, ଅବିକା ଆଗେ କାଟିଦବା। ତ କାଟିକିରି ଅବିକା ତାକୁ ଆଗେ ଆମେ ସାଇଜ୍ କରିକି ରଖିବା। ତ ତାକୁ ଅବିକା ଆମେ ଏମିତି ଲମ୍ବାଳିଆ କରିକିରି, ଟିକେ ମୋଟାଳିଆ କରିକି କାଟିକି ରଖିବା, ବେଶୀ ପତଳା କରିବାନି। ତାକୁ ଆମେ ଏମିତି ମଝିରୁ ହିଁ କାଟିବା। ତ ଦେଖନ୍ତୁ, ଏମିତି ଡାଙ୍ଗ ଲାଗିଥିବା ଏମିତି ହିଁ କାଟିବା। ଅବିକା ତାକୁ ଆମେ ସାଇଡ୍ କରିଦେବା। ତାପରେ ଆକୁ ଆଉ ଗୋଟେ ବି ଖଣ୍ଡ କରିଦେବା। ଖଣ୍ଡ କରିସାରିକି ତାକୁ ଆମେ କ'ଣ କରିବା, ଏମିତି ମଝିରୁ କଟିଂ ଏମିତି ଦେଇଦେବା। ଏମିତି ଭଲ ଭାବରେ ସବୁ ଯାକରେ କଟିଂ ଦେବା। ତ ଦେଖନ୍ତୁ, ଏଇଭଳିଆ ବଢ଼ିଆ ଭାବରେ ଟିକେ କଟିଂ ତାକୁ ଦେଇଦେବା। ତାପରେ ଆ ପାଇଁକା ଯେତିକି ଅଛି ସବୁ ଯାକ କାଟିଦେବା। ଆକୁ ବି ସାଇଡ୍ କରିଦେବା। ତା ପାଇଁକା ଗୋଟେ ମସଲା ଗୋଟେ ରେଡି କରିବା। ସେଇଥିପାଇଁକା ଏଠି ଦେଖନ୍ତୁ, ମୁଁ ଦୁଇଟା ରାଗ ନଥିବା ଲଙ୍କା ପକେଇଛି। ଏଇଟା ଅଛି ଯୋଉ କଲର ଲଙ୍କା, କାଶ୍ମୀର ଲଙ୍କା, ତା ଦେହରେ ଧନିଆ, ତା ଦେହରେ ଅଛି ଆମର ଚାଉଳ, ତା ଦେହରେ ଅଛି ଆମର ଜିରା, ଆଉ ଦେଇଛି ତା ଦେହରେ ରସୁଣ ଚାରିଟା ବଡ଼ ବଡ଼ କୋଲା ଏମିତି ପଳେଇ ଅଛି, ତ ଚାରିଟା ଦେଇଛି। ଆଉ ଚାଉଳ ବି ଅଛି। ଚାଉଳ ଏଠି ମୁଁ ମୁଠେ ଚାଉଳ ଦେଇଛି। ତ ଏଥିପାଇଁ ଏଇଟା ଚାରିଟା ଯେମିତି ଦେଖିଲେ ଏଇଟା ହେଇଛି, ତ ଆ ପାଇଁକା ମୁଠାଇ ଚାଉଳରେ ଆରାମସେ ହବ। ତ ଏଇ ଜାଗାରେ ଆମେ ଆହୁରି ବି ଜିନିଷ ବି ମିଶେଇବା। ଆଗେ ଏତିକି ଆଗେ ବାଟିବା, ତାପରେ ନେକ୍ସଟ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଗେ ଆକୁ ବାଟି ନେବା। ତ ଦେଖନ୍ତୁ, ଏଠି ସବୁକୁ ଭଲ ଭାବେ ଛାଣି ସାରିକି ଏବେ ନେଇଯାଇଛି। ଏବେ ତାକୁ ଭଲ ଭାବରେ ଅବିକା ବାଟିକି ଅବିକା ନେଇ ଆସିବା। ତ ଦେଖନ୍ତୁ, ଏଠି ମୁଁ ମସଲାକୁ ଭଲ ଭାବରେ ଏଠି ବାଟିକି ନେଇ ଆସିଲି। ଏବେ ତାକୁ ଗୋଟେ ଜାଗା କରିଦେବା। ତା ଦେହରେ ଅବିକା ଆମେ କ'ଣ କରିବା, ଆପଣମାନେ ଚାହିଁଲେ ବେସନ ବି ପକେଇ ପାରିବେ, ନହେଲେ ତା ଦେହରେ କର୍ଣ୍ଣଫ୍ଲୋର ଗୋଟେ ଚାମଚ ଭଳିଆ ତା ଦେହରେ ପକେଇଦେବା। ଆଉ ଲୁଣ ଟିକେ ଦେବା। କାହିଁକିନା ଲୁଣ ଆମେ ବାଇଗଣ ଦେଇନୁ, ତ ସେଥିପାଇଁ ଏଥିରେ ଲୁଣ ଏତିକି ଅଳ୍ପ ଟିକେ ଦେଇଦେବା ତା ଦେହରେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ କରିସାରିଲା ପରେ ଅବିକା ଆମେ କ'ଣ କରିବା, ଏଇ ଯେଉଁ ବାଇଗଣ ଯେଉଁ ଇଏ କରି ରଖିଛେ, ତା ଦେହରେ ମସଲାକୁ ବହୁତ ହି ବଢ଼ିଆ ଭାବରେ ତା ଦେହରେ ଲଗେଇଦେବା। ପୁରା ଭିତରେ ଭିତରେ ପୁରା ଇଏ କରିକିରି, ମେଲା ମେଲା କରିକିରି, ଯେମିତି ତା ଭିତରେ ଭିତରେ ପୁରା ରହିବ। ଏମିତି ଗୋଟେ ଗୋଟେ କରିକିରି ସବୁଥିରେ ଦେଇଦେବା। ଏଥିରେ ବି ବଢ଼ିଆ ମାନେ ମସଲା ବି ଯିବ ଆଉ ଖାଇବାକୁ ବି ବହୁତ ବି ଟେଷ୍ଟ ଲାଗିବ।
ତ ଚାଲନ୍ତୁ ଅବିକା। ତ ଦେଖନ୍ତୁ, ବଢ଼ିଆ ଭାବରେ ଅବିକା ମସଲାକୁ ପୁରା ବାଇଗଣ ଦେଇ କରିଦେଲୁ। ଅବିକା ତାୱା ବି ବସେଇ ଦେଇଛି, ତା ଦେହରେ ତେଲ ବି ଦେଇ ଦେଇଛି। ତ ତେଲ ଦେଇକିରି ତାକୁ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି ମସଲା ସବୁ ବାଇଗଣ ସବୁ ଷ୍ଟଫିଂ କଲା ବେଳକୁ। ଆଉ ଅବିକା ଆମର ଏଇଟା ବି ଭଲ ଭାବରେ ଅବିକା ହାଲକା ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କ'ଣ କରିବା, ଆସ୍ତେ ଆସ୍ତେ କରିକିରି ଏମିତି ରଖିଦେବା। ଆଉ ଟିକେ ତେଲ ତା ଉପରେ ବୁଲେଇଦେବା। ସୋରିଷ ତେଲରେ ହିଁ କରିବେ ଏଇଟା। ଆଉ ଏମିତି କରିକିରି ଖାଇବେ। ଆକୁ ଆମେ ଏବେ କ'ଣ କରିବା, ଆମେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଛାଡ଼ିଦେବା କିଛି ସମୟ ପାଇଁକା। ତ ଚାଲନ୍ତୁ ଦେଖିବା, କେତେ ସୁନ୍ଦର ପୁରା ଉପର କଲରଟା ପୁରା ହେଇ ଆସିଲାଣି। ଅବି ଆମେ ଆକୁ କ'ଣ କରିବା, ଆସ୍ତିକିନା ଧରିକିରି ଆକୁ ଓଲଟେଇ ଦେବା। ସେମିତି ଓଲଟେଇ ଦେଇକି ଆଉ ଥରେ 2-3 ମିନିଟ୍ ପାଇଁକା ଘୋଡ଼େଇ ଦେବା। ତ ଦେଖନ୍ତୁ, କିଛି ସମୟ ପରେ କାଢ଼ିକିରି ଆଉ ଯୋଉ ଟିକେ ପଛପଟେ ଅଛି ଏଇ ମସଲାକୁ ଆଉ ଟିକେ ଟିକେ ସେ ପଛପଟେ ବି ଲଗେଇଦେବା। ତ ଅବିକା ଆକୁ ବି ଆମେ କ'ଣ କରିବା, ଆସ୍ତିକିନା ଓଲଟେଇ ଦେବା। ଓଲଟେଇକି ତାକୁ ପୁଣି ଘୋରେଇ ଦେବା। ପଛପଟେ ଜଷ୍ଟ ଟିକେ ଟିକେ ଲଗେଇକିରି। ତ ଦେଖନ୍ତୁ, ଏଠି ମୋର କମ୍ପ୍ଲିଟ୍ ହେଇଗଲା। ତ ବାଇଗଣ ବହୁତ ବଢ଼ିଆ ଭାବରେ ଅବିକା ମୋର ହେଇ ଆସିଲାଣି। ଅବିକା ଆକୁ ଆମେ କ'ଣ କରିବା, ଏବେ ଗୋଟେ ପ୍ଲେଟ୍କୁ ଅବିକା ବାହାର କରିବା।
ତ ଚାଲନ୍ତୁ, ଅବିକା ମୋର ହେଇଗଲାଣି। ଏଇଟା ହେଉଛି କଖାରୁ ଫୁଲଟା ଥିଲା ଦୁଇଟା, ତାକୁ କରିଦେଲି। ତା ସାଙ୍ଗରେ ଏଇ ଯେଉଁ ବାଇଗଣକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ କରିକିରି ଖାଇବେ ଆଉ କମେଣ୍ଟ ବି ମୋତେ କରିବେ। ଆଉ ଆକୁ ପଖାଳ ଭାତ ହଉ କି ଗରମ ଭାତ ହଉ, ଆଉ ଏମିତି ସ୍ନାକ୍ସ ଭଳିଆ ବି ଏମିତି କରିକି ବି ଖାଇ ବି ପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ଦେଖିବା ବି ଏତେ ସୁନ୍ଦର ବି ଦେଖାଯାଉଛି। ଆଉ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏମିତି ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ବାଏ।